ଇଣ୍ଟେରିୟରଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଟେରିୟରଟି ସତରେ ବହୁତ ହି ବଢ଼ିଆ ହେଇଛି। ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏ ହେଉଛନ୍ତି ଲକ୍ଷ୍ମୀଧର ଭାଇଙ୍କ ଜନ୍ମଦାତ୍ରୀ ମା। ଆଜି ତାଙ୍କ ସାଙ୍ଗରେ ଭେଟିବା।
ଆସିକିରି ମତେ କାଖେଇକି ବୁଲିବ ବା।
କାଖେଇକି ବୁଲେ।
କ'ଣ କରନ୍ତି ସାନ ଦିଅର?
ହୋଟେଲ।
ହୋଟେଲ। କୋଉ ହୋଟେଲ?
ହୋଟେଲ ରାନୁ।
ହୋଟେଲ ରାନୁ। କୋଉ ଜାଗା?
ଥରେ ଏମିତି ଆସିବାକୁ ପଡ଼େ, ନହେଲେ 5 ମାସ 6 ମାସରେ ଥରେ ଆସିବାକୁ ପଡ଼େ, କି କୌଣସି ପର୍ବ ହେଲା ଆମକୁ ଡାକନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ଠାକୁର ଘର ଏଠି ବିରାଜମାନ ଅଛନ୍ତି। ଆପଣ ଦେଖିପାରୁଥିବେ ଏସି ଏଠି ପଲଙ୍କ। ଇଏ ହେଉଛି ଆମର ଝିଅ, ସାନ ଭାଇଙ୍କ ଝିଅ। ଝିଅ, ତୁମ ନାଁ କ'ଣ? ଆପଣ ଭାଉଜ ବଡ଼, ସିଏ ସାନ?
ହଁ, ମୁଁ ବଡ଼, ସିଏ ସାନ।
କେତେ ଭଉଣୀଙ୍କୁ ପାଖକୁ ଆଣିକି ରଖିଛନ୍ତି ବର୍ତ୍ତମାନ? ଇଏ ତ ସାନ ଭଉଣୀ, ଆଉ ଜଣେ?
ଆଉ ଜଣେ ଅଛନ୍ତି।
ପ୍ରଣାମ।
3 ନମ୍ବର।
ଆଉ କ'ଣ କହିବେ, ଆପଣ ବର୍ତ୍ତମାନ ଏଠି ଅଛନ୍ତି, ଇଏ କୋଉଠି? ଲକ୍ଷ୍ମୀଧର ଭାଇଙ୍କ ବାସଭବନ?
ହଁ।
ଏଠି
2 ଜଣ ପିଲା ତ ବାହାରେ ପଢୁଛନ୍ତି ଏବଂ ଭାଉଜ ଏକାଠି ଅଛନ୍ତି।
ଭାଉଜ ଏକା ଅଛନ୍ତି। ଏଇ ଯୋଉ ପୋଖରୀ, ମଉସା, ଏଇ ପୋଖରୀରେ କ'ଣ ମାଛ ଚାଷ କରନ୍ତି?
ହଁ, ମାଛ ଚାଷ।
ଲକ୍ଷ୍ମୀଧର ଭାଇ ତ ମାଛ ଖାଇବା ପାଇଁ ଅଧିକ ଭଲ ପାଆନ୍ତି।
ହଁ।
ସେଥିପାଇଁ ସେ ମାଛ ଚାଷ କରନ୍ତି। ଯିବା ବର୍ତ୍ତମାନ ଲକ୍ଷ୍ମୀଧର ଭାଇ ଯେଉଁ ଗାଁରେ ମନ୍ଦିର କରିଛନ୍ତି ତାଙ୍କ ମନ୍ଦିର, ବାବା ବଜରଙ୍ଗୀ ପଞ୍ଚମୁଖୀ ହନୁମାନ ମନ୍ଦିର। ଆସନ୍ତୁ ଯିବା, ବୁଲିକି ଯିବା। ଭାଉଜ ଆସିଛନ୍ତି, ଶ୍ରୀଧର ଭାଇ ଏବଂ ମୁଁ। ଭାଉଜ ଆଜି ଆମକୁ ଗାଇଡ଼ କରୁଛନ୍ତି। ଆମେ ଆସିଲୁ ଘର ପାଖରୁ ମନ୍ଦିର। ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିର, ଆମେ ଆରମ୍ଭରୁ ଦେଖିବା କେତେ ବିଶାଳକାୟ ମନ୍ଦିର। ଲକ୍ଷ୍ମୀଧର ଭାଇ ତାଙ୍କ ଗାଁରେ ତିଆରି କରିଛନ୍ତି ବାବା ବଜରଙ୍ଗୀଙ୍କ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର। ଦେଖନ୍ତୁ, ଭାଉଜ ଅଛନ୍ତି। ଆଜି ଆମକୁ ଭାଉଜ ବୁଲିବା ପାଇଁ ଆଣିଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ଠାକୁରଙ୍କ ପାଖକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ ମୂର୍ତ୍ତି, ହନୁମାନ ମୂର୍ତ୍ତି ବସିଛନ୍ତି। ଏଠି ପୂଜା ଅର୍ଚ୍ଚନା ହେଉଛି। ଭାଉଜ, ଏଇ ମନ୍ଦିରକୁ ପୂଜା କରିବା ପାଇଁ ପୂଜାରୀ ଅଛନ୍ତି?
ପୂଜାରୀ ଅଛନ୍ତି।
ପୂଜାରୀ ଏଠି ସବୁବେଳେ ରୁହନ୍ତି, ଏଇ ଗାଁର ପୂଜାରୀ?
ନାଇଁ, ମାର୍କେଟର।
ଭାଇ ଏଠି ମନ୍ଦିର ତିଆରି କଲେ, କେତେ ବର୍ଷ ହେଲାଣି ମନ୍ଦିର ତିଆରି କରିବାର?
ହେଇଗଲାଣି, 8 ବର୍ଷ ହେଇଗଲାଣି।
8 ବର୍ଷ ହେଲାଣି। ମନ୍ଦିର ପ୍ରତିଷ୍ଠା ହେଲା, 8 ବର୍ଷ ହେଇଗଲାଣି। ସେତେବେଳେ ଭାଇ କେଉଁ ପାର୍ଟିରେ ଥିଲେ?
କଳିଙ୍ଗ ଗଣନାଟ୍ୟ।
କଳିଙ୍ଗ ଗଣନାଟ୍ୟରେ ଥିଲେ। ସେ ଯେତେବେଳେ ଭାଇ ମନ୍ଦିର ତିଆରି କଲେ, ସେତେବେଳେ କ'ଣ ଯାତ୍ରା ପାର୍ଟିରୁ ଆସିକି ସମୟ ଦେଉଥିଲେ ନା କ'ଣ କେମିତି ମିସ୍ତ୍ରୀକୁ ଲିଜ୍ ଦେଇଦେଲେ, କେମିତି କ'ଣ?
ନାଇଁ, ବାପାଙ୍କ ଦାୟିତ୍ୱରେ।
ବାପାଙ୍କ ଦାୟିତ୍ୱରେ ମନ୍ଦିରଟି ତିଆରି ହେଇଗଲା। ଭାଇଙ୍କର ଅନ୍ୟ ଭାଇମାନେ ବି ସହଯୋଗ କରିକି ମନ୍ଦିରଟି ହେଇଛି। ଯାହା ହଉ, ଆମେ ଅନୁଭବ କରିପାରୁଛୁ ଆପଣଙ୍କର ଠାକୁରଙ୍କ ପ୍ରତି।
ଖାଲି ଭାଇଙ୍କର ନୁହଁ, ଆମ ଗାଁର ବି ସବୁ ଲୋକଙ୍କ ଉତ୍ସାହିତରୁ, ସମସ୍ତଙ୍କ ଦୟାରୁ ଠାକୁରଙ୍କର ସ୍ଥାପିତ ହେଇଛନ୍ତି।
ବାବାଙ୍କୁ ଦର୍ଶନ କରିବା ପାଇଁ ଆପଣ ପ୍ରତିଦିନ ଆସନ୍ତି ନା?
ନାଇଁ, ସବୁବେଳେ ତ ଏତେ ବାଟରୁ ଆସି ହୁଏନି, ମାନେ ମାସେ 2 ମାସରେ ଥରେ ଏମିତି ଆସିବାକୁ ପଡ଼େ, ନହେଲେ 5 ମାସ 6 ମାସରେ ଥରେ ଆସିବାକୁ ପଡ଼େ, କି କୌଣସି ପର୍ବ ହେଲା ଆମକୁ ଡାକନ୍ତି, ଆମେ ପର୍ବରେ ଆସିକି ପହଞ୍ଚୁ। ଏଇଭଳିଆ ଆଉ। ଜରିମୂଳ ବଜାର।
ଜରିମୂଳ ବଜାର। ଯେଉଁ ବର୍ତ୍ତମାନ ଆମେ ମନ୍ଦିରରେ ଠିଆ ହେଇଛନ୍ତି, ମନ୍ଦିର ପ୍ରାଙ୍ଗଣ, ମନ୍ଦିର ପରିସରରେ, ଇଏ କେଉଁ ଜାଗାରେ ସ୍ଥାପିତ ହୋଇଛି? ଏଇ ଜାଗା ନାଁ କ'ଣ?
ଢୋଲମରା।
ଢୋଲମରା। ଏଇ ଜାଗାରେ ଭାଇଙ୍କର ଭିଟାମାଟି ଅଛି, ଭାଇଙ୍କର ନିଜ ଗାଁ।
ଜନ୍ମ।
ଭାଇଙ୍କର ନିଜ ଘର ଏଇଠୁ କେତେ ବାଟ ଦୂର?
ଏଇଠୁ ଜଷ୍ଟ ଅଳ୍ପ ବାଟ।
ଅଳ୍ପ ବାଟ ଦୂର। ଏଇ ଯେଉଁ ଜାଗା ଆମେ ଯିବା ବର୍ତ୍ତମାନ, ଘରକୁ ବି ବୁଲିବା ପାଇଁ ଯିବା। ମନ୍ଦିର ଆମେ ଦେଖିପାରିଲେ, ମନ୍ଦିର ପରିସରଟି କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଯେତେବେଳେ କଳିଙ୍ଗ ଗଣନାଟ୍ୟରେ ଲକ୍ଷ୍ମୀଧର ଭାଇ ଥିଲେ, ସେତେବେଳେ ସେହି ସମୟରେ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତ ଜୟ ବୀର ବଜରଙ୍ଗ ବାଲି ପଞ୍ଚମୁଖୀ ହନୁମାନ।
ଠାକୁରଙ୍କ ସେବାରେ ଆମେ ଲାଗିଛୁ, ଯେଉଁ ପ୍ରକାର ଯେମିତି ଯାହା ହେବ ଠାକୁରଙ୍କର ଇଚ୍ଛା କଥା, ଆଉ କେମିତି କ'ଣ ଏ ମନ୍ଦିର ଟିକେ ଉନ୍ନତିକରଣ ହେବ ଆଉ।
ଏଠି କ'ଣ କ'ଣ ସବୁ ଅଛି? ମନ୍ଦିର ପରିସର ରୋଷେଇ ଘର ଅଛି?
ତିଆରି ହେଉଛି ରୋଷେଇ ଘର ଆଉ ଯଜ୍ଞ
ରୋଷେଇଶାଳ।
ହଁ, ରୋଷେଇ ଶାଳ ଆଉ ଯଜ୍ଞ କୁଣ୍ଡ ସେଠି ଆଉ।
ଯାହା ସମସ୍ତେ ଅତି ଆନନ୍ଦର ସହିତ ନିଜକୁ ନିୟୋଜିତ କରିଛନ୍ତି ଭଗବାନଙ୍କର ସେବା କରିବା ପାଇଁ, ଠାକୁରଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି।
ଓଡ଼ିଶାରେ ପରିଚିତ କରିଦେଇଥିବା ଲୋକ ହେଉଛି ଗୋଟେ ଲୋକ, ଆମ ଗାଁର ମାଟିର ପୁଅ ଲକ୍ଷ୍ମୀଧର। ଆମ ଗାଁର ପୁଅ, ମାଟିର ପୁଅ।
ବହୁତ ଖୁସି।
ଆଜି ଯଦି ଆମ ଗାଁର ଟେକକ ରଖିଥାଏ ଓଡ଼ିଶାର ଏଇ କେବଳ ଲକ୍ଷ୍ମୀଧର।
ତାଙ୍କର ଦାନ।
ଏଇ ଅବଦାନ ପାଇଁ ସାରା ଜୀବନ ଏ ଢୋଲମରା କଣ, ଏ ବ୍ଲକ, ଏ ପଞ୍ଚାୟତ, ଏ ଜିଲ୍ଲା କେହି ଭୁଲି ପାରିବେନି।
ଲକ୍ଷ୍ମୀଧର ଦାନ, ଇଏ ଦାନ ଲକ୍ଷ୍ମୀଧର। ଆମ ଦାନ ନାହିଁ।
କେବଳ ହନୁମାନ, ପଞ୍ଚମୁଖୀ ହନୁମାନ କୋଉଠି ନାହିଁ।
ଲକ୍ଷ୍ମୀଧର ଦାନ।
ଆମର ଏ ଦାନ, ଏ କେନ୍ଦ୍ରାପଡ଼ା ଜିଲ୍ଲାର ହେଉଛି ଅବଦାନ ଲକ୍ଷ୍ମୀଧର, କେବଳ ଏ ଗୋଟିଏ କଥା।
ବନ୍ଧୁଗଣ, ଆପଣମାନେ ଶୁଣିପାରିଲେ ତାଙ୍କ ପ୍ରତି ତାଙ୍କ ଗ୍ରାମବାସୀଙ୍କର, ତାଙ୍କର ସହ ବନ୍ଧୁମାନଙ୍କର କେତେ ଭଲ ପାଇବା ଅଛି, କେତେ ଆନ୍ତରିକତା। ଶ୍ରୀଧର ଭାଇ, ଆମେ ଯେଉଁ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି ଲକ୍ଷ୍ମୀଧର ଭାଇଙ୍କର ସାନ ଭାଇ।
4 ନମ୍ବର ଭାଇ।
4 ନମ୍ବର ଭାଇ, ଚାରି ଭାଇ ଭିତରେ ସାନ। ପରିବେଶଟି ବହୁତ ସୁନ୍ଦର ଲାଗୁଛି। ତାଙ୍କ ଛୁଆମାନେ ଏଠି ଅଛନ୍ତି। ସିଏ ହେଉଛନ୍ତି କି?
ଭଉଣୀ, ମୁଁ ଭଉଣୀ।
ଆଚ୍ଛା, ଦେଖନ୍ତୁ, ଦି ଭଉଣୀ ଫେସ୍ ମିଶି ଯାଉଛି, ଦି ଭଉଣୀ କ୍ଲୋଜ୍ ହୁଅନ୍ତୁ।
ଆପଣ ଭାଉଜ ବଡ଼, ସିଏ ସାନ?
ହଁ, ମୁଁ ବଡ଼, ସିଏ ସାନ।
କେତେ ଭଉଣୀଙ୍କୁ ପାଖକୁ ଆଣିକି ରଖିଛନ୍ତି ବର୍ତ୍ତମାନ? ଇଏ ତ ସାନ ଭଉଣୀ, ଆଉ ଜଣେ?
ଆଉ ଜଣେ ଅଛନ୍ତି, 3 ନମ୍ବର ଭଉଣୀ ଅଛି।
ନାଇଁ, ଆପଣଙ୍କ ଭଉଣୀ ଭିତରେ ଦିଦିଙ୍କ ନମ୍ବର କେତେ?
5 ନମ୍ବର।
5 ନମ୍ବର। ଆଉ ଯିଏ ଅଛନ୍ତି ତାଙ୍କ ନମ୍ବର?
6 ନମ୍ବର।
6 ନମ୍ବର। 5 6କୁ ଆଣିଛନ୍ତି। ଆପଣଙ୍କ ନମ୍ବର କେତେ କହିଥିଲେ? 2 ନମ୍ବର। 2, 5, 6 ଏଠି ଅଛନ୍ତି। ଇଏ ହେଉଛି ଆମର ଝିଅ, ସାନ ଭାଇଙ୍କ ଝିଅ। ଝିଅ, ତୁମ ନାଁ କ'ଣ? କ'ଣ ପାଠ ପଢୁଛ କ'ଣ?
ମୁଁ ଏୟାର ହୋଷ୍ଟେସ୍ କୋର୍ସ କରୁଛି।
ଭୁବନେଶ୍ୱର। ଏ ହେଉଛନ୍ତି ଆମର ଝିଅ, ସାନ ଭାଇଙ୍କର ଝିଅ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଗାର୍ଡେନ୍ ସଜେଇଛନ୍ତି। ଘରକୁ ଯିବା ରାସ୍ତାରେ ବହୁତ ଫୁଲ ଗଛ, ସୁନ୍ଦର, ସତରେ ଗୋଟେ ଆମେଜିଂ ଲାଗୁଛି, ଜଷ୍ଟ ଲାଇକ୍ ଗୋଟେ ପାର୍କ ଭଳି ଲାଗୁଛି। ଆପଣମାନେ ଦେଖିପାରୁଥିବେ। ଆମେ ଏଣ୍ଟ୍ରି କରିବା ତାଙ୍କ ସାନ ଭାଇଙ୍କ ଘର। ଆପଣମାନେ ଦେଖିପାରୁଛନ୍ତି, ଦେଖନ୍ତୁ ଘର, ସମସ୍ତଙ୍କ ଘର ପୁରା ଏକଦମ ଚକାଚକ। ଏଠି ମା ବୃନ୍ଦାବତୀ। ଦିଅର କ'ଣ କରନ୍ତି? ସାନ ଦିଅର?
ହୋଟେଲ।
ହୋଟେଲ। କୋଉ ହୋଟେଲ?
ହୋଟେଲ।
ହୋଟେଲ ରାନୁ। କୋଉ ଜାଗାରେ ଅଛି ହୋଟେଲ?
ଜରିମୂଳ ମାର୍କେଟ।
ଜରିମୂଳ।
ରାନୁ କାହା ନା?
ବଡ଼ ଝିଅ।
ବଡ଼ ଝିଅ ନା, ଠିକ ଅଛି।
ମାନେ
ଲକ୍ଷ୍ମୀଧର ଭାଇଙ୍କ ଝିଅଙ୍କ ନାଁରେ ନାମକରଣ କରାଯାଇଛି ହୋଟେଲ ରାନୁ।
ସବୁ ଦିଆଯିବ, ସବୁ।
ଇଏ ହେଉଛି କିଚେନ୍, ଲକ୍ଷ୍ମୀଧର ଭାଇଙ୍କ ସାନ ଭାଇଙ୍କ କିଚେନ୍। ଦେଖନ୍ତୁ କିଚେନ୍।
ଆର ଲାଗିଛି।
ଆରୋ ଲାଗିଛି। ଦେଖନ୍ତୁ, ଇଏ ହେଉଛି 7 ଷ୍ଟେଜ୍ ଆରୋ, ବ୍ଲୁ ବାର୍ଡ। ଶ୍ରୀଧର ଭାଇ ତ ଆସିକି ସୋଫାରେ ବସି ସାରିଲେଣି।
ଆଉ ବସିସାରିଲେଣି।
ପୁରା ଟାୟାର୍ଡ ହେଇଗଲେ, ଆଜି ବହୁତ ବୁଲାବୁଲି ହେଇଯାଇଛି।
ସକାଳ ପାଖରୁ ବୁଲା ହଉଛି ଆଉ।
ଫ୍ରେଣ୍ଡସ୍, ଦେଖନ୍ତୁ ଠାକୁର ଘର ଏଠି ବିରାଜମାନ ଅଛନ୍ତି। ବହୁତ କମ୍ ଜାଗା ଭିତରେ ଏତେ ସୁନ୍ଦର ଇଣ୍ଟେରିୟର କନଷ୍ଟ୍ରକ୍ସନଟି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଗଡରେଜ ଅଛି, ଏସି ଅଛି, ଆପଣମାନେ ଦେଖିପାରୁଥିବେ ଏସି। ଏଠି ପଲଙ୍କ। ଭାଉଜ, ଏଇ ରୁମ୍ କାହାର? ବେଡରୁମ୍? ଝିଅର ବେଡରୁମ୍ ଏଟା। ଠିକ ଅଛି, ଏଇଟା ହେଉଛି ଝିଅର ବେଡରୁମ୍। ଲକ୍ଷ୍ମୀଧର ଭାଇଙ୍କ ଝିଆରୀ, ତାଙ୍କ ସାନ ଭାଇଙ୍କ ଝିଅ, ଯେ ଭୁବନେଶ୍ୱରରେ ଷ୍ଟଡି କରୁଛି ବର୍ତ୍ତମାନ। ଏଠି ଅଛି ଡାଇନିଂ, ଇନଭର୍ଟର, LED। ଏଠି ୱାସିଂ ମେସିନ୍, ଆପଣମାନେ ଦେଖିପାରୁଥିବେ ୱାସିଂ ମେସିନ୍। ତାଙ୍କର ଆଉ ଗୋଟେ ବେଡରୁମ୍। ଭାଉଜ, ଏ ବେଡରୁମ୍ କାହାର? ଲକ୍ଷ୍ମୀଧର ଭାଇଙ୍କ ଜନ୍ମଦାତା ତାଙ୍କ ପିତା ବର୍ତ୍ତମାନ ନାହାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଘର ତ ବହୁତ ବଢ଼ିଆ, କିନ୍ତୁ ଏଟାକୁ ଷ୍ଟୋର ରୁମ୍ କରିଦେଇଛନ୍ତି, ଯାହାକି ଅନାବଶ୍ୟକ ଜିନିଷ ସବୁ ଏଇଠି ସାଇତିକି ରଖିଛନ୍ତି। ସାଇତିକି ବି ରଖିନାହାନ୍ତି, ଏମିତି ପକେଇ ଦେଇଛନ୍ତି। ଦେଖନ୍ତୁ।
ଇଣ୍ଟେରିୟରଟା ବାସ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଟେରିୟରଟି ସତରେ ବହୁତ ହି ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ହେଉଛନ୍ତି ଲକ୍ଷ୍ମୀଧର ଭାଇଙ୍କର ବଡ଼ ଭାଇ। ଭାଇ ପ୍ରଣାମ, ସ୍ୱାଗତ କରୁଛି। କ'ଣ କହିବେ, ଆପଣଙ୍କର ଭାଇ ଜଣେ ଓଡ଼ିଶାର ପ୍ରଖ୍ୟାତ ଅଭିନେତା, ଆପଣଙ୍କ ଭାଇକୁ ନେଇକି ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି?
ମୁଁ ବହୁତ ଗର୍ବ ଅନୁଭବ କରୁଛି। ମୋର ଦୁଇ ପୁଅ, ଗୋଟେ ଝିଅ। ମୁଁ ଖେତିବାଡ଼ି କରେ, ବିଜନେସ୍ କରେ। ଆଗରୁ ବି ମୁଁ ଡ୍ରାମା ଫାମା କରିଥିଲି। ସେତେବେଳେ ଟାଇମ୍ରେ ତ ଅନ୍ୟ ପ୍ରକାର ସିଷ୍ଟମ୍ ଥିଲା। ଯାତ୍ରା ପାର୍ଟିକି ବହୁତ ଇଚ୍ଛୁକ ଥିଲା ଯିବା ପାଇଁ। ଏ ଯେଉଁ ଚୁଡ଼ା କଦଳୀ ଖାଇକି ଶୋଉଥିଲେ ସେତେବେଳେ, ଇଚ୍ଛା ହେଲା ନା, ଗଲି ନା।
ମେନ୍ ଗେଟ୍ର କାମ ଚାଲିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସୁନ୍ଦର ଘରଟି ହେଇଛି, କାମ ଚାଲିଛି। ଦେଖନ୍ତୁ, ଏଠି ବି ଅଛି, କାମ ଚାଲିଛି। ଆମେ ଇଚ୍ଛା କଲୁ ଆସିବା ପାଇଁ। ସବୁ ଭାଇମାନେ ନିଜର ପରିବେଶକୁ ସୁନ୍ଦର ଭାବରେ ସଜେଇଛନ୍ତି। ଗଛ କେତେ ସୁନ୍ଦର ଲଗେଇଛନ୍ତି, ଆପଣମାନେ ଦେଖନ୍ତୁ ଟିକେ। ଇଏ ହେଉଛି ଘରର ମେନ୍ ଗେଟ୍। ଶ୍ରୀଧର ଭାଇ, ଏସବୁ ଗଛ କୋଉଠୁ କ'ଣ ଆଣିଛନ୍ତି?
ଗୋଟେ କଲେକ୍ଟ କରିକି ବଢେଇଛନ୍ତି ବହୁତ ଦିନ ଧରିକି ଆଉ ସଜେଇଛନ୍ତି।
ତ ଏତେ ବଡ଼ ହେଇଯାଇଛି।
ହଁ, ବହୁତ ଦିନ ଧରିକି।
ଆସନ୍ତୁ ଫ୍ରେଣ୍ଡସ୍, ଆମେ ଟିକେ ଘର ବୁଲିବା।
ମୋ ନାଁ ହେଉଛି ମହେନ୍ଦ୍ର ନାୟକ ଆଉ ମୁଁ ତାଙ୍କର ବଡ଼ ପୁତୁରା।
ବଡ଼ ପୁତୁରା। ଆପଣ କ'ଣ କରନ୍ତି?
ମୁଁ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କରିଥିଲି ଆଉ ଏବେ ଘରେ ଆସିକି ୱାର୍କ ଆଟ୍ ହୋମ୍ କରୁଛି।
କେବେ ଅଭିନୟ ଦେଖିବାକୁ ଯାଇଛନ୍ତି ମଞ୍ଚ ଉପରକୁ?
ହଁ, ମୁଁ ଯାଇଛି, ଥରେ ଦୁଇଥର ଯାଇଛି। ଆଉ ଯାତ୍ରା ବି ମୋତେ ଭଲ ଲାଗେ, ବଟ୍ ରାତି ଅନିଦ୍ରା ମୁଁ ସହିପାରେନି, ସେଥିପାଇଁ ମୁଁ ଦେଖିବା ପାଇଁ ଯାଏନି। ଆଉ ଦିଲ୍ଲୀରେ ତାଙ୍କୁ ମୁଁ ଦେଖିଥିଲି।
ଛୁଆ କିଏ?
ନାତୁଣୀ।
ନାତୁଣୀ। ଲକ୍ଷ୍ମୀଧର ଭାଇଙ୍କ ନାତୁଣୀ। ଦେଖନ୍ତୁ, ତାଙ୍କ ବଡ଼ ପୁତୁରାଙ୍କ ଝିଅ। ଫ୍ରେଣ୍ଡସ୍, ହେଉଛନ୍ତି ଲକ୍ଷ୍ମୀଧର ଭାଇଙ୍କର ଭାଉଜ। ପ୍ରଣାମ ଭାଉଜ, କ'ଣ କହିବେ, ତାଙ୍କୁ ନେଇକି କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ।
ଖୁସି ଅଛନ୍ତି। ସେ ଜଣେ ଯାତ୍ରା ଜଗତର କୋଣ ଅନୁକୋଣରେ ଓଡ଼ିଶାର ଲୋକ ସମସ୍ତଙ୍କୁ ଜାଣନ୍ତି।
ହଁ ହଁ
ତ ଆପଣ ତାଙ୍କ ଯାତ୍ରା କେବେ ଦେଖିବାକୁ ଯାଇଛନ୍ତି କି?
ହଁ, ଆମେ ଦେଖିଛୁ।
ଆପଣଙ୍କ ବାପା ଘର?
ଘରଟା ହେଉଛି ହରିହରପୁର।
ହାଏ, ଦେଖନ୍ତୁ, ସେ ଏକଦମ ଇନୋସେଣ୍ଟ। ହଁ, ହାଇ କଲା, ହାଇ କଲା। ଦେଖନ୍ତୁ, ବହୁତ ସୁନ୍ଦର। ଆମେ ଟିକେ ଘର ଦେଖିଦେବା। ଘର କାମ ଚାଲିଛି। ଦେଖନ୍ତୁ, ଇଏ ହେଉଛି ଡାଇନିଂ। ଏଠି ଡାଇନିଂ ଅଛି। ଏଠି କାମ ଚାଲିଛି। ବେଡ୍ ଅଛି। ଇଏ ହେଉଛି ଗୋଟେ ବେଡରୁମ୍। ଭାଉଜ, ଇଏ ତାଙ୍କ ପୁଅଙ୍କ, ବଡ଼ ପୁଅଙ୍କ ବେଡରୁମ୍।
ହଁ।
ସେ ଠାକୁରଙ୍କର ଇଏ ଗୋଟେ ରୁମ୍।
ଆମେ ଯିବା। କୃଷ୍ଣା କୋଣାର୍କ ଗଣନାଟ୍ୟରୁ ଆସିଛି, ଭାଇଙ୍କର ପାଖରେ ଥିଲି ଯାତ୍ରା କଳାକାର ଜଣେ। ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ଏ ହେଉଛନ୍ତି ଲକ୍ଷ୍ମୀଧର ଭାଇଙ୍କ ଜନ୍ମଦାତ୍ରୀ ମା। ଆଜି ତାଙ୍କ ସାଙ୍ଗରେ ଭେଟିବା। ମା, ପ୍ରଣାମ। କ'ଣ କହିବେ, ଆପଣଙ୍କ ପୁଅ ଓଡ଼ିଶାର ଜଣେ ପ୍ରଖ୍ୟାତ ଅଭିନେତା ଲକ୍ଷ୍ମୀଧର କହିଲେ ଓଡ଼ିଶାର କୋଣ ଅନୁକୋଣରେ ସମସ୍ତେ ତାଙ୍କୁ ଜାଣନ୍ତି। ତାଙ୍କୁ ନେଇ ଆପଣ କେତେ ଗର୍ବ ଅନୁଭବ କରନ୍ତି?
ପୁଅ ମୋର ଖୁସି ଆହୁରି।
ବହୁତ ଭଲ ପାଆନ୍ତି। ଆପଣଙ୍କ ପୁଅ ଆପଣଙ୍କୁ ଏବେ ଦେଖା କରିବାକୁ ଆସିନାହାନ୍ତି?
ଆସିକିରି ମତେ କାଖେଇକି ବୁଲିବ ବା।
କାଖେଇକି ବୁଲେ।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଗୋଟେ ପୁଅ ପ୍ରତି ମାର କେତେ ବାତ୍ସଲ୍ୟ ମମତା। ସେ ତାଙ୍କ ପୁଅ କଥା କହୁ କହୁ ତାଙ୍କ ଆଖିର ଲୁହକୁ ଆପଣମାନେ ଦେଖିପାରୁଥିବେ। ଛାତିର କୋହ ସେ ପରିପ୍ରକାଶ କରିପାରୁନାହାନ୍ତି, କିନ୍ତୁ ଲୁହ ଛଳ ଛଳ ଆଖିରେ ପୁଅ ପ୍ରତି ଦେଖନ୍ତୁ ସେ କେତେ ଭଲ ପାଇବା ତାଙ୍କର ଅଛି। ତଥାପି ସେ କାନ୍ଦି ସାରିଲାଣି, ତାଙ୍କୁ କାଖେଇକି ବୁଲୁଛନ୍ତି ବୋଲି ସେ କହୁଛନ୍ତି। ଆପଣମାନେ ଦେଖିପାରୁଥିବେ ତାଙ୍କ ଭାଇ ଏବଂ ଭାଉଜ। ଆପଣଙ୍କ କେତେ ଭାଇ, କେତେ ଭଉଣୀ?
ଚାରି ଭାଇ।
ଚାରି ଭାଇ, ଭଉଣୀ କେହି ନାହାନ୍ତି। ଆପଣ କେତେ ନମ୍ବର?
ଆମେ ହଉଛୁ, ମୁଁ ହଉଛି 2 ନମ୍ବର।
2 ନମ୍ବର। ଆପଣଙ୍କ ବଡ଼ ଭାଇ?
ବଡ଼ ଭାଇ ତ ଅଛନ୍ତି ସେପଟେ।
ଆପଣଙ୍କ ଭାଇ ଓଡ଼ିଶାର ଜଣେ ବ୍ରାଣ୍ଡେଡ୍ କଳାକାର, ଜଣେ ବରିଷ୍ଠ କଳାକାର। ତାଙ୍କର ଅଭିନୟର ଯାଦୁ ସତରେ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ କିମିଆ କରିଚାଲିଛି। ଯଥେଷ୍ଟ ଭଲ ପାଇବା ସାଉଣ୍ଡ ଚାଲିଛନ୍ତି। ଆପଣଙ୍କ ଭାଇକୁ ନେଇକି, ଆପଣଙ୍କ ମାଟିକୁ ନେଇକି ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ଗର୍ବ ଅନୁଭବ କରୁଛି। ମନ୍ଦିର ତ ସବୁଦିନ।
ଗାଁ। କ'ଣ କହିବେ ଆପଣଙ୍କ ଦିଅରକୁ ନେଇକି ଭାଉଜ?
ଭାଉଜ, ବହୁତ ଗର୍ବ ଅନୁଭବ କରୁଛୁ।
ଲକ୍ଷ୍ମୀଧର ଭାଇଙ୍କର ଅଭିନୟ କେବେ ଆପଣ ଯାତ୍ରା ମଞ୍ଚରେ ଦେଖିଛନ୍ତି? ଗୋଟିଏ ଝିଅ। ଠିକ ଅଛି, ଆଉ ଅତି ସୁନ୍ଦର ଭାବରେ ମିଳିମିଶିକି ଆସିବା ଭାଉଜଙ୍କ ପାଖକୁ, ଲକ୍ଷ୍ମୀଧର ଭାଇଙ୍କ ଭାଉଜ ପାଖକୁ।
ଯିବା ପାଖରେ ଦିଅରଙ୍କ ଘରକୁ ଯିବା ସେ।
ଆହୁରି ଅଛନ୍ତି ଭାଉଜ। ଆଜି ଆମର ଟୁରିଷ୍ଟ ଗାଇଡ୍ କେତେ ଖୁସିରେ ଦେଖାଉଛନ୍ତି। ପ୍ରକୃତରେ ଜଣେ କଳାକାର ହିଁ ଜାଣନ୍ତି କଳାକାରମାନଙ୍କୁ କେତେ ଭଲ ପାଇବା ଦିଅନ୍ତି। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡ। ଶ୍ରୀଧର ଭାଇ, ସତରେ ବହୁତ ଖୁସି ଲାଗୁଛି ଘରକୁ ଆସିକି। ମୁଁ ବହୁତ ଖୁସି। ଏଇ ଯୋଉ ମିଳାମିଶା କରିକି ରହୁଛନ୍ତି, ସତରେ ବହୁତ
ସମ୍ପର୍କ ଦେଖିଲୁ ଆମେ, ଭଲ ଲାଗିଲା।
ନା, ଆମେ ଓଡ଼ିଶାର କୋଣ ଅନୁକୋଣରେ ବୁଲୁଛୁ, ବହୁତ ପରିବାର ଦେଖିଛୁ, ତଥାପି ଏତେ ଯେଉଁ ସୁନ୍ଦର ଭାବରେ ଏତେ ବୟସ ହେଲା ପରେ ଭାଇ ଭାଇ ଭିତରେ ଯେଉଁ ଭଲ ପାଇବା ଅଛି, ନିହାତି ସଦାସର୍ବଦା ରହୁ। ଆମେ ବି ଭଗବାନଙ୍କୁ ଡାକୁଛୁ, ଯେଉଁ ପଞ୍ଚମୁଖୀ ହନୁମାନ ଆପଣ କରିଛନ୍ତି, ସେଇ ବଜରଙ୍ଗୀ ବାବା କରନ୍ତୁ, ଆପଣଙ୍କର ଚଲାପଥରେ ପୁଷ୍ପବୃଷ୍ଟି ହେଉ, ଆପଣମାନେ ଏମିତି ସଦାସର୍ବଦା ଆପଣଙ୍କ ଓଠରେ ହସ ଫୁଟୁଥାଉ।